ଆଜି ପାଟଣାଗଡ଼ରେ 10 କୋଟି ଟଙ୍କା ବିନିଯୋଗରେ MCL ଯେଉଁ 10 କୋଟି ଟଙ୍କା ଦେଇଛି, ସେ 10 କୋଟି ଟଙ୍କା ବିନିଯୋଗରେ ଗୋଟେ 300 ବେଡେଡ୍, 300 ସିଟେଡ୍ ଟାଉନ୍ ହଲ୍ ନିର୍ମାଣ କରିବା ପାଇଁ ଯାହାର ଡିମାଣ୍ଡ ସମସ୍ତ ବୁଦ୍ଧିଜୀବୀ ପାଟଣାଗଡ଼ର କରୁଥିଲେ, ତା ପାଇଁ ଅନୁଦାନଟା MCL ଦେଇଛି ଏବଂ ତାର ଶୁଭ ଆଜି ଦିଆହେଇଛି। ଅଳ୍ପ ଦିନ ଭିତରେ ତାକୁ ଟେଣ୍ଡର କରି କରି ଆପଣମାନେ ସମସ୍ତେ ଶୁଣିଛନ୍, ଅନୁରୋଧ ଆମେ କରିଛୁ, ଯେହେତୁ ପ୍ରି ଫ୍ୟାବ୍ ମେଟେରିଆଲରେ ଏଇ ଟାଉନ୍ ହଲ୍ ହେବାର ଅଛି, ଅଣ୍ଡରଗ୍ରାଉଣ୍ଡ ବେସମେଣ୍ଟ ପାର୍କିଂ ହେଇକରି ହେବାର ଅଛି, ତାକୁ ଯେମିତି ଶୀଘ୍ର କରିପାରିବେ, ଯେମିତି ଆସନ୍ତା ବର୍ଷ ନୂଆଖାଇ ଭେଟଘାଟ ଏ ଅଞ୍ଚଳବାସୀ ସେ ଟାଉନ୍ ହଲ୍ରେ କରିପାରିବେ।
ଆଜି ଶ୍ରୀ ଗଣେଶ କରୁଛନ୍ ଆରୁ ପାଟଣାଗଡ଼ବାସୀ ନୂଆଖାଇ ଭେଟ ଦେଇଛନ୍ ଆଜ୍ଞା ଆଜି ଟାଉନ ହଲ୍।
ନୂଆଖାଇ ତ କାଲି ଖାଇମୁ, ତାପରେ ଲୋକଙ୍କୁ କାଲି ଭେଟ ହେମୁ। ଏଇଟା ଯାହା ଶ୍ରୀ ଗଣେଶ କରାହେଇଛି, ପାଟଣାଗଡ଼ର ପ୍ରଗତିରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ିବା ପାଇଁ ଟାଉନ୍ ହଲ୍ର ଯେଉଁଟା ଦାବି ଥିଲା ଲୋକଙ୍କର, ସେଟାକୁ କରାଯାଇଛି। ଧନ୍ୟବାଦ।
ସାର୍, ଆଜି ରମାଇ ସ୍କୁଲରେ ଗୋଟେ ରମାଇ ସ୍କୁଲରେ କାର୍ଯ୍ୟକ୍ରମ ଥିଲା କଣ?
ରମାଇ ହାଇସ୍କୁଲରେ ଗୋଟେ ଷ୍ଟେମ୍ ଇନଷ୍ଟିଟ୍ୟୁଟ୍ର କାର୍ଯ୍ୟକ୍ରମ କରାହେଇଛି, ଯେଉଁଟା ଆମେରିକାନ ଇଣ୍ଡିଆ ଫାଉଣ୍ଡେସନ ଦ୍ୱାରା ପିଲାମାନଙ୍କୁ ଇନୋଭେଟିଭ୍ ଆଇଡ଼ିଆ କରିବା ପାଇଁ, ତାଙ୍କର କୌଶଳତାକୁ ଆଗକୁ ଆଣି ଦେଖାଇବା ପାଇଁ ତାଙ୍କୁ କିଛି ସେମାନେ ଉତ୍ପାଦନ ଦେଇଛନ୍, ଯାର ଦ୍ୱାରା ଭବିଷ୍ୟତରେ ସେମାନେ ସାଇଣ୍ଟିଷ୍ଟ ହେଇପାରିବେ, ବୈଜ୍ଞାନିକ ହେଇପାରିବେ ଏବଂ ଭାରତର ପ୍ରଗତିରେ 2036 ଯେବେ ଓଡ଼ିଶା 100 ବର୍ଷ ପ୍ରତି ପାଳନ କରିବ ଏବଂ 247 2047ରେ ଯେବେ ଭାରତ 100 ବର୍ଷ ପ୍ରତି ପାଳନ କରିବ, ତ ଆମର ଏଇ ଅଞ୍ଚଳର ବି ପିଲାମାନେ ଆଗକୁ ଉଭରି କରି ଆସିଥିବେ।